ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି କି ମୋର ଯେବେ 1 ଲାଖ ସବସ୍କ୍ରାଇବର ହେବ, ମୁଁ ଆପଣଙ୍କୁ ନିଜର ଫେସ୍ ଦେଖାଇବି। ତ ଫାଇନାଲି ମୁଁ ଆପଣଙ୍କୁ ନିଜର ଫେସ୍ ଦେଖାଇବାକୁ ଯାଉଛି। ମୁଁ ସେଇ ଚିନ୍ମୟ, ଯାହାର ଭଏସ୍ ଆପଣମାନେ ଆଜି ପର୍ଯ୍ୟନ୍ତ ଶୁଣି ଆସିଛନ୍ତି। ଫ୍ରେଣ୍ଡ, ସ୍ୱପ୍ନ ସେଇମାନଙ୍କର ହିଁ ପୂରଣ ହେଇଥାଏ ଯେଉଁମାନେ ନିଜର ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତି ଆଉ ତାକୁ ନେଇ କାମ କରନ୍ତି। ବନ୍ଧୁଗଣ, 5 ମାସ ଆଗରୁ ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବି ପାରୁନଥିଲି ଯେ ମୋର ଦିନେ 1 ଲାଖ ସବସ୍କ୍ରାଇବର ହେବ। କିନ୍ତୁ ଆପଣଙ୍କ ସପୋର୍ଟ ଆଉ ମୋର ସେଇ ଚେଷ୍ଟା ଆଉ ବାପା ମାଆଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ 1 ଲାଖ ସବସ୍କ୍ରାଇବରରେ ପହଞ୍ଚି ପାରିଛି। ମୁଁ 24 ନଭେମ୍ବରରେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କ ଭାଇ ଏଇ ଚ୍ୟାନେଲ୍ ପାଇଁ କେତେ ଚେଷ୍ଟା କରିଛି। ମୁଁ ସବୁବେଳେ ଚାହିଁଛି ଆପଣଙ୍କୁ କିଛି ନୂଆ ଟପିକ୍ ବିଷୟରେ ଜଣାଇବା ପାଇଁ, ସିଏ ଏଜୁକେସନ୍ ହେଉ କି ମୋଟିଭେସନାଲ୍ କିମ୍ବା କୌଣସି ନଲେଜେବଲ୍ ଟପିକ୍। ବନ୍ଧୁଗଣ, ଆପଣଙ୍କ ଭଲ ପାଇବା ବହୁତ ମିଳିଛି। ଥରେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପଣଙ୍କ ଚ୍ୟାନେଲ୍ ଆମ ଓଡ଼ିଶା ପାଇଁ ଗର୍ବିତ, କାହିଁକିନା ଆପଣଙ୍କ ଚ୍ୟାନେଲରେ କିଛି ନା କିଛି ଶିଖିବାକୁ ମିଳିଥାଏ ଏବଂ ଏହା ହିଁ ଆମ ଚ୍ୟାନେଲ୍ ପାଇଁ ସବୁଠାରୁ ଗର୍ବର ବିଷୟ ଯେ ଆପଣଙ୍କ ଭଲ ପାଇବା ଏତେ କିଛି ମିଳିଛି। ଆମ ମୋଟିଭେସନାଲ୍ ଓଡ଼ିଆ ଚ୍ୟାନେଲ୍ ପୁରା ଓଡ଼ିଶାରେ ସବୁଠାରୁ ବଡ଼ ଏଜୁକେସନ୍ ଚ୍ୟାନେଲ୍, ଆଉ ତାହା ଆପଣମାନଙ୍କ ସପୋର୍ଟ ପାଇଁ ହିଁ ହେଇପାରିଛି। ବହୁତ ଲୋକ ଆମ ଚ୍ୟାନେଲରେ ଯୋଡ଼ି ହୋଇ ସାରିଛନ୍ତି ଆଉ ସେମାନେ ପଚାରନ୍ତି ମୁଁ କିଏ ଆଉ ମୋ ପରିଚୟ କ'ଣ। ତ ବନ୍ଧୁଗଣ, ମୁଁ ଆଜି ନିଜର ପରିଚୟ ଦେବାକୁ ଚାହୁଁଛି। ମୋ ନାଁ ଚିନ୍ମୟ ଜେନା। ମୁଁ କେଉଁଝରରେ ଗୋଟେ ଛୋଟିଆ ଗାଁରେ ହିଁ ରହେ। ସମୟର ଅଭାବ ପାଇଁ ମୁଁ ଆପଣଙ୍କୁ ସଠିକ୍ ପରିମାଣର ଭିଡ଼ିଓ ଦେଇପାରୁନଥିଲି, କିନ୍ତୁ ଆଗକୁ ପୁରା ପ୍ରଫେସନାଲ ୱେରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ମିଳିବ, ତାହା ପୁଣି ଫେସ୍ କ୍ୟାମ୍ ସହିତ। ଅନେକ ନଲେଜେବଲ୍ ଟପିକ୍ ମୁଁ ଆପଣମାନଙ୍କୁ ଜଣାଇବି, ଯାହା ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆମ ଚ୍ୟାନେଲରେ ବହୁତ ଲୋକଙ୍କର ଅବଦାନ ରହିଛି ଆଉ ବହୁତ ଲୋକ ଆମ ଚ୍ୟାନେଲ ପାଇଁ ସପୋର୍ଟ କରିଛନ୍ତି। ମୁଁ ସେମାନଙ୍କ ନାଁ କହିପାରିବି ନାହିଁ। ଯଦି ସେମାନେ ଭିଡ଼ିଓ ଦେଖୁଛନ୍ତି ତ ସେମାନେ ଜାଣିପାରିବେ ଯେ ସେମାନେ କେତେ ସପୋର୍ଟ କରିଛନ୍ତି। ଯଦି ଆପଣ ଜଣେ ୟୁଟ୍ୟୁବର, ତେବେ ଆପଣ ନିଜ ଚ୍ୟାନେଲ ପାଇଁ କାମ କରିଚାଲନ୍ତୁ। ଏହା ଭାବନ୍ତୁ ନାହିଁ ଯେ ଆପଣଙ୍କ ସବସ୍କ୍ରାଇବର କେତେ, ଭ୍ୟୁ କେତେ ଆଉ ଇନକମ୍ କେତେ ଆସୁଛି। ବାସ୍ ନିଜର କାମ କରିଚାଲନ୍ତୁ, କାହିଁକି ନା ସମୟ ସବୁ କିଛି ବଦଳାଇ ଦେବ। ଆଉ ଆପଣ ଦେଖିବେ, ଦିନେ ଆପଣଙ୍କ ଚ୍ୟାନେଲରେ ମଧ୍ୟ 1 ଲାଖ, 2 ଲାଖ, ଏପରିକି 1 ମିଲିୟନ ସବସ୍କ୍ରାଇବର ପର୍ଯ୍ୟନ୍ତ ପହଞ୍ଚିଯିବ। ମୁଁ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଆଗକୁ ଏମିତି ରହିଥିବ। ଏହି ଭିଡ଼ିଓ ମୋର ଫାର୍ଷ୍ଟ ଟାଇମ୍ ଫେସ୍ କ୍ୟାମ୍ ଭିଡ଼ିଓ। ଯଦି କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଶେଷରେ ମୁଁ ଚିନ୍ମୟ ଜେନା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ହେ ଦୋସ୍ତ, ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକିନା ଆଜି ମୋଟିଭେସନାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ 100K ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଚିନ୍ମୟ ଭାଇ ନିଜର କଠିନ ପରିଶ୍ରମ ବଳରେ ଆଜି ଏତେ ବଡ଼ ସଫଳତା ହାସଲ କରିପାରିଛନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଚିନ୍ମୟ ଭାଇ ଆମ ସମସ୍ତଙ୍କୁ ଏମିତି ଭଲ ଭଲ କଥା ଶିଖାଉଥାନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ମୋର ଭରସା ଅଛି, ଚିନ୍ମୟ ଭାଇ ଦିନେ ନା ଦିନେ ଓଡ଼ିଶାର ନାମକୁ ରୋଶନ କରିଦେବେ ଏବଂ ନିଜ ଚ୍ୟାନେଲରେ 200K, 300K, ଏମିତିକି 1 ମିଲିୟନ ସବସ୍କ୍ରାଇବରରେ ପହଞ୍ଚିବେ। ଭାଇ, ଆପଣ ଏମିତି ଆଗକୁ ବଢ଼ି ଚାଲନ୍ତୁ। ଆମ ସମସ୍ତଙ୍କ ଭଲ ପାଇବା ତୁମ ସହିତ ରହିଛି।
ହାଇ, ମୁଁ ସାଗର, ଆପଣଙ୍କୁ ସ୍ୱାଗତ ଅଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଓଡ଼ିଆରେ। ତ କାଲି ମୋଟିଭେସନାଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର 1 ଲକ୍ଷ ସବସ୍କ୍ରାଇବର କ୍ରସ୍ କରିଯାଇଛି, ସେଥିପାଇଁ ତାଙ୍କୁ କଂଗ୍ରାଚୁଲେସନ୍। ଆଉ ଜଗନ୍ନାଥଙ୍କ ପାଖରେ ଆମେମାନେ କୃପା କରୁଛୁ କି ତାଙ୍କର ବହୁତ ଜଲ୍ଦି 1 ମିଲିୟନ ସବସ୍କ୍ରାଇବର କ୍ରସ୍ କରିଯାଉ। ତ ଆପଣମାନେ ଚିନ୍ମୟ ଭାଇଙ୍କୁ ସପୋର୍ଟ କରିଥିବା, ସେଥିପାଇଁ ବହୁତ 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 ଆପଣମାନେ
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି କି ମୋଟିଭେସନାଲ୍ ଓଡ଼ିଆ। ତ ସେଇ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବାକୁ ମିଳିଥାଏ ଏବଂ ବହୁତ ଇଣ୍ଟରେଷ୍ଟିଂ ସେ ଭିଡ଼ିଓ ଗୁଡ଼ିକ ଲାଗିଥାଏ। ତ ଆଜି ସେହି ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ପୂରଣ ହେଇଗଲେ। ତ ସେଥିପାଇଁ ଚ୍ୟାନେଲ ଓନର ଯିଏକି ଅଛନ୍ତି ଚିନ୍ମୟ ଭାଇ, ମୁଁ ତାଙ୍କୁ ବହୁତ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଆଶା କରୁଛି, ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସେ ଏଇଭଳି ଭିଡ଼ିଓ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିଚାଲନ୍ତୁ ଏବଂ ଖୁବ୍ ଶୀଘ୍ର ତାଙ୍କର 1 ଲକ୍ଷ ସବସ୍କ୍ରାଇବରରୁ 1 ମିଲିୟନ ସବସ୍କ୍ରାଇବର ହେଇଯାଆନ୍ତୁ।
ମୁଁ ମୋଟିଭେସନାଲ ଓଡ଼ିଆ ଚ୍ୟାନେଲକୁ ଏବଂ ଚିନ୍ମୟ ଭାଇଙ୍କୁ ସମସ୍ତ ଓଡ଼ିଆ ଦର୍ଶକମାନଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦେବାକୁ ଚାହୁଁଛି।